ନାଙ୍କର ମୁଲକି ହସ ଦେଖି ତୋ। ପୁଣି ସେଇଟା କହିମି ଆଉ ଥରେ।
ଯେତେ ହେଲେ ମୋ ସ୍ତ୍ରୀ।
ଆରେ ବିଜୁ, ଯେତେ ହେଲେ ମୋ ସ୍ତ୍ରୀ ନା, ଆଉ କଣ ତୋ ସ୍ତ୍ରୀ?
ନା ଭାଉଜ, କମାଲ କର।
ଏଇ ନିଅ ଗରମ ଗରମ ଚା।
ଟେକ୍ ନି, ଟେକ୍ କର।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର। ଯଦି ଇଲେକ୍ସନରେ ନ ଜିତିବ, ଘରକୁ ଫେରିବନି ମୋର।
ପଳେଇଲ କଣ ପାଇଁ? ଜାଣିଲ ବାପା, ଏଥରକ ଇଲେକ୍ସନ ଜିତିଲେ ମୁଁ ତମ ନାଇଁ ଗୋଟେ ପେଣ୍ଡୁ ଯୋଜନା କରିଦେବି।
କୁଶିଆ ଭାଇ, ସେଟା ପେଣ୍ଡୁ ନୁହଁ, ମାଣ୍ଡୁ, ମାଣ୍ଡୁ ଯୋଜନା।
ନଙ୍ଗୁଳି, କଥା ମୋଟା ହଉଛି।
ଗନ୍ଧେଇଲାରେ।
ଆରେ, ମୁଁ ତମକୁ 10 ମାସ ଗର୍ଭରେ ରଖିଥିଲି, କଣ ଏଇଆ ଦେଖିବି ବୋଲି?
ତମେ ରଖିଥିଲ? ବାପା ରଖିଥିଲେ ଗର୍ଭରେ।
ଭୁଲ ହେଇଗଲା କି?
ସିଏ ତା ହିସାବ, ତମେ କାଇଁ ହସିଲ?
ଭାଇ।
କହିବ ତାପରେ।
ଭାଇ, ଏଇଥର କରିବି। ଏଥର ଇନ୍ଦିରା ଆବାସ ଆଇଲେ ତମର ଅଧା, ମୋର ଅଧା, କିନ୍ତୁ କୁଶିଆ ଭାଇ ଜିତିବାର।
ବୁଝିଲ ମଉସା, ଏଥର ଆମର କୁଶିଆ ଭାଇର ଚିହ୍ନ ଖୋଲା ଲୁଙ୍ଗି ଚିହ୍ନ। ପୁରା ଜିତେଇବା।
ଜିତେଇବା ତ।
ଶହେ ଶହେରେ ଜିତେଇବା। କୁଶିଆ ଭାଇ ଜିନ୍ଦାବାଦ। ଚାଲ ମଉସା, ସେ କୁଶିଆକୁ ଭୁଲିଯା, ରୁଷିଆକୁ ଭୁଲିଯା, ମତେ ଦବ, ମତେ ଜିତେଇବ। ଏ ଗାଁର ଉନ୍ନତି କରିବି ମୁଁ, ସରପଞ୍ଚ ହେବି ମୁଁ, ଖେଳଟା ବି କରିବି ମୁଁ। ର, ପଇସା ଧର, ଜିତେଇବ ବି ମତେ, ବୁଝିଲ? ଚାଲ।
ମଉସା, ଟିକେ କହିଦେ, ଲଙ୍ଗୁଳି ଭାଇ ଜିନ୍ଦା।
ଭାଇ ଓ ମନ୍ତ୍ରୀ, ତମରେ ଆମେ ତ ଭଲ। ଏଇଥର ଇଲେକ୍ସନରେ ସେ ରୁଷିଆ ଆଉ କୁଶିଆ ଦି ଭାଇଙ୍କୁ ହଟେଇ ମତେ ଯେମିତି ସରପଞ୍ଚଟି କରିବ, ବୁଝିଲ?
ହୁଗୁଳି।
ଆଜ୍ଞା ସାର୍।
ଯଦି ମୁଁ ବାଳପୁରରେ ଜିତିନି, ଜାଣିଲୁ, ସମସ୍ତଙ୍କ ଚନ୍ଦା ମୁଣ୍ଡକୁ ମୁଁ ରହିଦେବି ରେ।
ମୁଁ ପା ସେଇଥିପାଇଁ ତଳି ପକେଇଛି।
ର ର ର, ମୁଁ ଚଢିଗଲି।
ହଇଓ ମାଳତୀ।
ଏମିତି ଚାଲିବି।
ଧରିମି।
ହଁ।
କଣ କହିବ? ମୁଁ କିଛି କହିବିନି।
ନଙ୍ଗୁଳି ଭାଇ, ତମେ ଅତି ଅବାଗିଆ ହଉଛ, ଜାଣିଲ? କମାଲ କରିଦେଲ। ସେ ଦି ଜଣ ଯାକର ଲୁଙ୍ଗି ଆଉ ତଉଲିଆ ଫାଡ଼ିକି ରୁମାଲ କରିଦେଲ। ଜିତିଛନ୍ତି ତ ଭାଇ, ଆଉ କଣ?
ଜିତିଛି ଭାଇ।
ଭାଇ ପାଇଁ ଆମେ ଖଟିଛନ୍ତି।
ଆରେ, ଇଏ ହେଲା ରାଜନୀତିର ର।
ଆଉ ଆମେ ହଉଛୁ
ଯିବା।
ଆସ, ଯିବା।
ଜିତିବ ରେ, ଜିତିବ।
ଯିବା, ଆସ ଆସ।
ହଁ, ଜିତେ।
ନା, ଗନ୍ଧେଇଲା ତୁ କଣ କହୁଛୁ? ତୁ କହିବୁ।
ଅତି ଆଜ୍ଞା, ଏଇ ଡାଇଲଗଟା ମୁଁ କହୁଛି। କୋଉଟା କହିଲା? ଇଏଟା କହୁଛି, ଇଏ ହଉଛି ରାଜନୀତିର ର।
ନା ନା, ଆଗେ ସେ କହିସାରୁ ତା ଡାଇଲଗଟା, କମିଟି ପସନ୍ଦ।
ଆଚ୍ଛା, ଇଏ କହିସାରିଲା, ସେଟା ଗନ୍ଧେଇଲା ରେ।
ଗନ୍ଧେଇଲା ନୁହଁ, ସେ ଅତି
ଅତି ଅବାଗିଆ ହଉଛି, ହଁ।
ଚାଲ।
ଆରେ, ଇଏ ହଉଛି ରାଜନୀତିର ର। ପିଲାଦିନେ ବହିରେ ଏତେ ପଢିଛ, ସେ ଦି ଭାଇ କଣ କିଛି ବୁଝିପାରିଲେନି? ଆଁ, ଦି ବିଲେଇ ଭିତରେ ମାଡ଼ଗୋଳ ଲାଗିଲେ ମାଙ୍କଡ଼ ମାଇଲା ରଜା। ଆଉ ମୁଁ ଜିତିଲି, ଦଳ ବି ମୋର, ଘର ବି ମୋର। ଯିବା ଏଥର ଚାଲି।
ଷ୍ଟାର୍ଟ।
କେମିତି କହିବି ତତେ, ସପନରେ ଆସୁ କେତେ।
ହଇରେ ନଙ୍ଗୁଳି, ତୁ ମୋ ପଛପଟେ ମାରିଦେଲୁ କେଞ୍ଚ। ଶେଷରେ ମୋ ମାଇପଟାକୁ ବି ତୁ ନେଇଗଲୁ।
ହଇରେ ହୁଗୁଳି, ତତେ କଣ 500 1000 ବଦଳରେ 2000 ନୋଟ ଦେଇଦେଲା କିରେ? ମୁଁ ଟିକେ ଯୋଉ 500 ଦେଇଥିଲି ବୋଲିକି ମତେ କଣ କହିପାରିଲୁନୁ? ତାରିପଟ ପଳେଇଲୁ।
ସେ କଥା ସାର୍ ନୁହଁ, ତମ ଝାଳ ଗନ୍ଧେଇଲା।
ହଇରେ ଗୌରା, ତୋର ମୋର କେତେ ଦିନର ସମ୍ପର୍କ, ଗୁପ୍ତ ରୋଗରେ ପୀଡ଼ିତ ଥିଲୁ, ତତେ କିଏ ନେଇଥିଲା ରେ ଗୌରା?
ଭାଇ, କିଛି ବୁଝିପାରୁଛୁ ଏ କଥାରୁ? ଯଦି ଗୃହ ଶତ୍ରୁ ବିଭୀଷଣ ହୁଏ, ରାମ ଲକ୍ଷ୍ମଣ ବି, ଯଦି ଗୃହ ଶତ୍ରୁ ବିଭୀଷଣ ହବ, ରାମ ଲକ୍ଷ୍ମଣ ବି ଜିତି ଯାଇଥିଲେ। ତେଣୁ ଭାଇ, ମୋର ଆଜି ବାପାଙ୍କ କଥା ଭାରି ମନେ ପଡୁଛି ଭାଇ।